ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁମାନେ ବି +3ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ଆସିଯାଇଛି। କିପରି, ଏଇ ଭିଡ଼ିଓରେ ଆମେ ଜାଣିବା କିପରି ଆଡ଼ମିସନ୍ କରିବେ, ଆର ପ୍ରୋସେସ୍ କ'ଣ ରହୁଛି, କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଏ ଯେଉଁ ଏବେ ଅପସନ୍ଟି ଆସିଛି ଫ୍ରିଜ୍ ଅପସନ୍ କେଉଁମାନେ ୟୁଜ୍ କରିବେ, ଫ୍ରିଜ୍ କେଉଁମାନେ କରିବେ, ଏ ଭିଡ଼ିଓରେ ଆପଣଙ୍କର ସମ୍ପୂର୍ଣ୍ଣ ଦେଖେଇଦେବି। ଆଉ କେମିତି ଜାଣିବେ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ପ୍ରଥମେ କ'ଣ କରିବେ? ଯେକୌଣସି ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ ସାମ୍ସ। ଏମିତି ଦେଖନ୍ତୁ, ସାମ୍ସ ଟାଇପ୍ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାମ୍ସର ଯେଉଁ ଆସିବ ଭାରି ଉପରେ ଏଠି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାମ୍ସର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇ ଆସିଯିବ। ତାପରେ ଦେଖନ୍ତୁ, ତଳୁ ସ୍କ୍ରଲ୍ କରି ଦେଖନ୍ତୁ, ହାୟର ଏଜୁକେସନ୍ ଦେଇଛି ଡିଗ୍ରୀ +3। ଏଇ ଅପସନ୍ଟି ଡିଗ୍ରୀ +3 ଦେଇଛି, ଆ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡିଗ୍ରୀ କଲେଜର ଆସିଲା ଡିପାର୍ଟମେଣ୍ଟର। ଦେଖନ୍ତୁ, know your selection status। କ'ଣ କରିବେ? ଏଠି ଦେଖିବେ ସିଲେକ୍ସନ୍ ଆସିଛି କି ନାହିଁ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନାଓ ସିଲେକ୍ସନ୍ ଉପରେ, ତାପରେ ଯେଉଁ ଏଇ ଅପସନ୍ଟା ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିସାରିଲା ପରେ ଯେଉଁ ସିଏ ପ୍ରିଣ୍ଟ ବାହାରିଥିବ, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ବାରକୋଡ଼ ନମ୍ବରଟି ଦେଇଥିବ, ସେଇ ପେଜ୍ରେ ଏଇଠି ବାରକୋଡ଼ ନମ୍ବରଟି ମାରିବେ। ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର କରିଥିବେ, ଏଇ ଉପରେ କ୍ଲିକ୍ କରିବେ। ତାପରେ ଶୋ ଉପରେ ସିମ୍ପଲି କ୍ଲିକ୍ କରିବେ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍ ଦେଖେଇଦେବ, ମାନେ କେତେ ଅପସନ୍ରେ ଆପଣଙ୍କର ସିଟ୍ ଆସିଛି। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ସିଟ୍ ଆସିଛି। ଦେଖନ୍ତୁ, ଆସିବ ଭାରି ଅପସନ୍ ଆସିବ ଭାରି, କେଉଁ କଲେଜ ନେମ୍ ଦେଖେଇଦେବ, ଷ୍ଟ୍ରିମ୍ ଦେଖେଇଦେବ, ତାପରେ ସବଜେକ୍ଟ ଦେଖେଇଦେବ। ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ କେଉଁ ଡେଟ୍ରେ ଆଡ଼ମିସନ୍ ରହିଯାଉଛି। ଦେଖନ୍ତୁ, ଡେଟ୍ ଏଇଠି ଦେଇଛି 15 ଜୁଲାଇ 2023। ତାହା ଆପଣଙ୍କର ଆଡ଼ମିସନ୍ ରହୁଛି। ସିଲେକ୍ସନ୍ କାଟାଗୋରୀ ରହୁଛି ଜେନେରାଲ। ଏସବୁ ଆପଣଙ୍କର ଡିଟେଲ୍ସ ଦେଖେଇଦେବ। ଆପଣ ଦେଖନ୍ତୁ କେମିତି ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବେ। ଯଦି ଦେଇଛି "Click here to log in for download intimation letter", ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଲଗ୍ଇନ୍ କରିବାକୁ ଦେଖିଥିବ, ମାନେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ର ମୋବାଇଲ୍ ନମ୍ବର ଦେଇଥିବେ, ପାସୱାର୍ଡ଼ ଦେଇଥିବେ ଓ ଏଇ କ୍ୟାପଚାଟା ଏଠି ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିବ ଭାରି ଖୋଲିକି ଆପଣଙ୍କ ସାଇଟ୍ଟା। ଆପଣ ନାମ ସେଭ୍ କରିଦେବ। ଦେଖନ୍ତୁ, କମ୍ପ୍ଲିଟ୍ ଇଣ୍ଟିମେସନ୍ ଲେଟର୍ ଆସିଛି ହେରି। ତାପରେ ଏଇ ଯେଉଁ ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଅପସନ୍ ଆସିବ ଭାରି। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍, ଆ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଆସିବ ଭାରି ଇଣ୍ଟରଫେସ୍। ଦେଖନ୍ତୁ, ସିଲେକ୍ଟେଡ଼ ଲେଖିଯାଇଛି, ଆପଣଙ୍କର ସିଲେକ୍ଟେଡ଼ କଟ୍ ମାର୍କ 60 ମାର୍କ ଯାଇଛି, ସିଲେକ୍ଟେଡ଼ ହେଇଯିବ। ଏ ଯେଉଁ ଫ୍ରିଜ୍ ଅପସନ୍ଟା ଦେଇଛି, ଫ୍ରିଜ୍ ଅପସନ୍ କେଉଁମାନେ କରିବେ? ଯେଉଁମାନଙ୍କର ଚାହୁଁଛନ୍ତି ଯେ ଏହି କଲେଜରେ ହିଁ ଆଡ଼ମିସନ୍ କରିବେ। ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆମ କଲେଜଟା ଆସିଯାଇଛି। ଦେଖନ୍ତୁ, ଆମେ ଏଇ ଫାଷ୍ଟ ଅପସନ୍ ପକାଇଥିଲୁ ଫାଷ୍ଟ, ସେଇ ଅନୁସାରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି। କେଉଁମାନେ ଫ୍ରିଜ୍ କରିବେ? ଯେଉଁମାନେ ବି ଏଇ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ପୁରା ଫ୍ରିଜ୍ କରିବେ। ଫ୍ରିଜ୍ କରିସାରିଲା ପରେ ଆପଣ ସେଇ କଲେଜରେ ହିଁ ଆଡ଼ମିସନ୍ କରିବାକୁ ପଡ଼ିବ, ଆଉ କେଉଁଠି ଆଡ଼ମିସନ୍ କରିବାକୁ ଶୋ କରିବନି। ଆଉ ଯଦି ମନେକର ଚାହୁଁଛନ୍ତି, ମନେକର ଧରାଯାଉ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ନ ଆସିକି ସେକେଣ୍ଡ ସିଲେକ୍ସନ୍ କି ଥାର୍ଡ଼ ସିଲେକ୍ସନ୍ରେ ଆସିକରି ଯେଉଁ କଲେଜ ଗୁଡ଼ିକ, ସେମାନେ କ'ଣ କରିବେ? ସ୍ଲାଇଡ଼ ଅପ୍ କରିପାରିବେ। ହେଲା, ହେଇଗଲା। ତାପରେ ଫ୍ରିଜ୍ ଉପରେ କ୍ଲିକ୍ କରିବେ। କେଉଁମାନେ ଜାଣିଲେ ତ ଫ୍ରିଜ୍ ଉପରେ କ୍ଲିକ୍ କରିବେ? ଯେଉଁମାନେ ସେଇ କଲେଜରେ ହିଁ ଆଡ଼ମିସନ୍ କରିବାକୁ ଚାହୁଁଥିବେ, ସେ ଫ୍ରିଜ୍ ଉପରେ କ୍ଲିକ୍ କରିବେ। ଫ୍ରିଜ୍ ଉପରେ କ୍ଲିକ୍ କରିସାରିଲା ପରେ ସେଇ କଲେଜରେ ଆଡ଼ମିସନ୍ କରିବାକୁ ବାଧ୍ୟ, ଆଉ କେଉଁ କଲେଜରେ ଆଡ଼ମିସନ୍ କରିପାରିବେ ନାହିଁ। ଦେଖନ୍ତୁ, ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କଲେ, ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିବ ଭାରି ଜେନେରେଟ୍ OTP। I agree ଉପରେ ମାରିକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ ସିମ୍ପଲି। ତାପରେ ଆପଣଙ୍କ ମୋବାଇଲ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲକୁ ଗୋଟେ OTP ଆସିବ ଭାରି। ତାପରେ ସେ OTPଟା ମାରିକି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫ୍ରିଜ୍ ସକ୍ସେସଫୁଲି ହେଇଯିବ। ମୁଁ ଆଗରୁ ଫ୍ରିଜ୍ କରିଦେଇଛି, ସେଥିପାଇଁ ଦେଖୁନି। ତାପରେ ଦେଖନ୍ତୁ, ତାପରେ ଏମିତି ପେ ନାଉ ଅପସନ୍ଟି ଆସିବ। ଫ୍ରିଜ୍ କରିସାରିଲା ପରେ ଯେଉଁମାନେ ଫ୍ରିଜ୍ କରିଛନ୍ତି, ତାଙ୍କର ପେ ନାଉ ଅପସନ୍ ଆସିବ। ଫାଷ୍ଟ ଏବେ ରହୁଛି ପେ ନାଉ। ତାପରେ ପେ ନାଉ ଉପରେ କ୍ଲିକ୍ କରିବେ। ପେ ନାଉ ଉପରେ କ୍ଲିକ୍ କଲା ସାରିଲା ପରେ ଦେଖନ୍ତୁ, ଆପଣ ଚାହିଁଲେ SBI ଇ ପେ କରିବେ, ନହେଲେ ଇକୋ ସ୍ମାର୍ଟ ପେରେ ଆପଣ ପେମେଣ୍ଟ କାଟିପାରିବେ। ଦେଖନ୍ତୁ, ଉପରେ କ୍ଲିକ୍ କରିବା, ପ୍ରୋସିଡ଼ ଉପରେ ସିମ୍ପଲି କ୍ଲିକ୍ କରିଦେବା। ପ୍ରୋସିଡ଼ ଉପରେ ସିମ୍ପଲି କଥା ଇଣ୍ଟ୍ରୋଡକ୍ସନ୍ଟି ପଢ଼ିଦେବେ, ଅନଲାଇନ୍ ପେମେଣ୍ଟ କେତେ ରହୁଛି। ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ।
I accept ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଦେଇଦେଲା, ନାଁ ଦେଇଦେଲା, ରୋଲ୍ ନମ୍ବର ଦେଇଦେଲା, ବାରକୋଡ଼ ନମ୍ବର ଦେଇଦେବ, କେତେ ପେମେଣ୍ଟ ରହୁଛି ଏଇଠି ଦେଖିଦେବ। ଆପଣ ଅନଲାଇନ୍ ପେମେଣ୍ଟ କରିବି ସାରିଲା ପରେ ହିଁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ। ଓକେ, ଅନଲାଇନ୍ ପେମେଣ୍ଟ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିବେ, ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏମିତି ଆସିବ, ଆପଣ କେଉଁଥିରେ ପେମେଣ୍ଟ କାଟିବେ। ଦେଖନ୍ତୁ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କାଟିପାରିବେ। ତାପରେ ଦେଉଛି ନେଟ୍ ବ୍ୟାଙ୍କିଂ କିମ୍ବା UPI କିମ୍ବା ୱାଲେଟ୍ ମାଧ୍ୟମରେ ଆପଣ ପେମେଣ୍ଟ କାଟି ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ ଯେଉଁଦିନ ଡେଟ୍ ଦେଇଥିବ, ସେଇ ଡେଟ୍ରେ ଯାଇକି ଯେଉଁ କଲେଜରେ ଯାଇକି ଡକୁମେଣ୍ଟ ସବମିଟ୍ କରିପାରିବେ। ପ୍ରଥମେ ରହୁଛି ଆମର ପେମେଣ୍ଟ କାଟା ହେଉଛି। ଓକେ, ଜାଣିଦେଲେ। ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଜଣେ କୌଣସି ଅସୁବିଧା ହୁଏ, ଏଥିରେ ମେସେଜ୍ କରିପାରିବେ, କମେଣ୍ଟ ମଧ୍ୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ।